ବଜ୍ରପାତରେ ତିନି ମୃତ, ଛଅ ଆହତ। ଲକ୍ଷ୍ମୀପୁର ବ୍ଲକରେ ଆଜି କାଳ ବୈଶାଖୀର ପ୍ରଭାବ ଓଡ଼ିଆ ପେଣ୍ଠ ପଞ୍ଚାୟତ ଉପରେ ପଡ଼ିଛି। ପଞ୍ଚାୟତର ପଟିଗୁଡ଼ା ଗ୍ରାମଠାରେ ତିନି ଜଣ ମହିଳାଙ୍କ ବଜ୍ରପାତରେ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଆହତ ହୋଇ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ମୁତାବିକ, ଆଜି ଅପରାହ୍ନରେ ଲକ୍ଷ୍ମୀପୁର ବ୍ଲକରେ ପ୍ରବଳ ବର୍ଷା ସହ ବଜ୍ରପାତ ହୋଇଥିଲା। ଏହା ଦେଖି ପଟିଗୁଡ଼ା ଗ୍ରାମର କିଛି ଲୋକେ ଚାଷ ଜମିରେ ଚାଷ କରୁଥିବା ବେଳେ ଦୌଡ଼ି ପଳାଇଥିବା ବେଳେ ବଜ୍ରପାତ ଘଟି ଏକ କୁଡ଼ିଆ ଉପରେ ପଡ଼ିଥିଲା। କୁଡ଼ିଆ ଭିତରେ ଥିବା ଜଣେ ବୃଦ୍ଧାଙ୍କ ସମେତ ତାଙ୍କ ନାତୁଣୀ ସହ ଅନ୍ୟ ଜଣେ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବାହାରେ ଥିବା ଅନ୍ୟ ଛଅ ଜଣ ଆହତ ହୋଇଥିଲେ। ଏହା ଦେଖି ଗ୍ରାମବାସୀ ଆହତମାନଙ୍କୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଖବର ପାଇ ଲକ୍ଷ୍ମୀପୁର ଥାନା ଆଇଆଇସି ସୁଜ୍ଞାନୀ ସାହୁ, ଏସ୍ଆଇ ମାନସ ପ୍ରଧାନ, ଶାନ୍ତିଲତା ବେହେରା ବର୍ଷାରେ ଭିଜି ଭିଜି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱାଇ କୁଲାସିକା, ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ହିମେରେକା ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଫଳରେ ପଟରିଗୁଡ଼ା ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।